ଯେମିତି ହେଲେ ଅପା ଟିକେ ଦେଖା କରିବାକୁ ପଡ଼ିବ। ତ ଠିକ ଅଛି, ତେବେ ମୁଁ ଚାହେଁ। ଆରେ, ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ରାଜଉଆସ। ଆରେ, କବାଟ କାହିଁକି ବନ୍ଦ ଅଛି? ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ଭିଣେଇ ଅଛନ୍ତି ନା ନାହିଁ? ଅପା, ଅପା ଲୋ!
143 143।
14 3143।
3143।
ଅପା, ଆରେ, ମୋ ଡାକଟା ତା କର୍ଣ୍ଣକୁ ଶୁଭା ଯାଉଛି ନା ନାହିଁ?
ତମେ ସେଭ୍ କର।
ଅପା ଲୋ!
ମୁଇଁ କରିଦେବି।
ରହିଯା, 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 ରହିଯା। ଆସ୍ତେ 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 ଆସ୍ତେ। ଆରେ, ସଲା ମଣିଷକୁ ଗଣ୍ଡେ ଖାଇବାକୁ ମିଳୁନି, ଏ ପୁଣି କୁକୁର ପୋଷୁଛି। ଆଉ ରାଜାଙ୍କ ଘରେ ତ ଧନ ସମ୍ପତ୍ତି, କୋଠା ବାଡ଼ି କଣ ଭାବୁଛି। ଆରେ, କୁକୁର ଖାଇବ, ମାଙ୍କଡ଼ ଖାଇବ, ଏ ରାଜାଙ୍କ ଧନ ସମ୍ପତ୍ତି ନା ସବୁ ଯାକ ଖାଇଯିବେ, ହେଲେ କିଛି ଲାଭ ଦେବ ନାହିଁ। ଅପା, ଆଉ ତୋ ପାଇଁ ମୁଁ କୁବୁଦ୍ଧି ଆସିଛି, କୁବୁଦ୍ଧି।
କୁବୁଦ୍ଧି?
ଅପା।
ତୁ ଆସିଛୁ?
ହଁ ଅପା, ହଁ।
ତାହେଲେ ଆମ ଏପଟ ଗେଟରେ ଆମ ଫିଟାଉଛି।
ହଉ ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ଅପା, ମୋର ଯାଉଛି ନା ଅପା।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଭାଇ। କୁବୁଦ୍ଧି ଛାଡ଼ିଲା, ସୁବୁଦ୍ଧି ଦିଅନ୍ତୁ।
ଆଚ୍ଛା, ତୁ କି ଆଶୀର୍ବାଦ ଦେଲୁଲୋ ଅପା, ସବୁ ହେଇଗଲା ଫମ୍ପା ଫମ୍ପା।
ହଉ ହଉ, ଛାଡ଼ ସେ କଥା। ମୋ ପୁଅ ବିଜୟ କେମିତି ଅଛି କହିଲୁ?
ଆଲୋ ଅପା, ତୋ ପୁଅ ବିଜୟ ନା, ଆରେ ଖାଇ ଖାଇକି ଟିଭି ପୁରା ପୁରା ଟାଇଟ୍ କରିଦେଲାଣି। ସେ ଖାଲି ଖାଉଛି, ପେଟ ପଡି ଯାଉଛି। ଆରେ ବାପରେ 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 ବାପ, ଆରେ ମହାଭାରତରେ ଭୀମ ବୋଲି କୁଲାଡ଼େ ଛାତି, ଏଡ଼େ ଭଳିଆ ପେଣ୍ଡା। ତୁ ତାକୁ ଦେଖିଲେ ନା ପୁରା ପୁରା ଖୁସିରେ ପାଗଳ ହେଇଯିବୁ।
ସତରେ ସାନ ଭାଇ?
ହଉ ଛାଡ଼ ସେ କଥା ପା, ଯେତେବେଳେ ମୁଁ ଏତେ ଦୂର ଚାଲି ଆସିଛି, ମତେ ଟିକେ ଏ ପାଖାପାଖି ଟିକେ ବୁଲିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ଏ ପାଖାପାଖି ବୁଲାବୁଲି କରୁଛି। ତୋ ରୋଷେଇ କର, ତାପରେ ଦି ଭାଇ ଭଉଣୀ ମିଶିକି ଖାଇବା।
ଏ ସାନ ଭାଇ।
ଅପା।
ଡେରି କରିବୁନି?
ନା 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 ନା, ମୁଁ ଡେରି କରିବିନି। ହେଲା, ବର୍ତ୍ତମାନ ମୁଁ ଏ ପାଖାପାଖି ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦି ଭାଇ ଭଉଣୀ ମିଶିକି ଖାଇବା।
ତାହେଲେ ମୁଁ ଯାଇକି ରୋଷେଇ କରୁଛି, ସାଙ୍ଗେ ମିଶି ଖାଇନେବା।
ତ ଠିକ ଅଛି, ମୁଁ ତାହେଲେ ମୋ ରୋଷେଇ ଚାଲି ଆସିଛି।